ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଓଡ଼ିଆ ନବବର୍ଷ ତେଲୁଗୁଙ୍କ ଉଗାଦି ଧୁମଧାମରେ ପାଳିତ। ସମ୍ପୂର୍ଣ୍ଣ ଖବର। ଭାରତ ଇତିହାସରେ ଏହି ଦିନର ବଡ଼ ବିଶେଷତ୍ୱ ରହିଛି। ଏହି ଦିନରେ ଯୁଗ ଆରମ୍ଭ ହୋଇଥିବା ବିଶ୍ୱାସ ରହିଛି। ଭିନ୍ନ ଭିନ୍ନ ଜାତିର ଲୋକ ବିଭିନ୍ନ ପ୍ରକାର ଭାବରେ ପାଳନ କରିଥାନ୍ତି। ଓଡ଼ିଆଙ୍କ ନବବର୍ଷ, ହିନ୍ଦୁଙ୍କ ଯୁଗାବତ ଆରମ୍ଭ, ଶକାବ୍ଦ ଗଣନା, ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ଆରମ୍ଭ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜାରାମଙ୍କ ରାଜ୍ୟାଭିଷେକ, ଧର୍ମରାଜ ଯୁଧିଷ୍ଠିରଙ୍କ ରାଜାଭିଷେକ ଭଳି ଅନେକ ବିଶେଷତ୍ୱ ରହିଛି। ଏହି ଦିନକୁ ପୃଥିବୀର ସବୁ ଜନମାନବ ସୃଷ୍ଟି ଆରମ୍ଭ ଦିବସ ମନେଇଥିବାର ଦେଖାଯାଏ। ଏହି ଦିନରେ ଜ୍ୟୋତିଷ ପଞ୍ଚାଙ୍ଗ ଗଣନା ଆରମ୍ଭ ହୋଇ ନୂତନ ପାଞ୍ଜି ପୂଜନ ପୂର୍ବକ ଶୁଭାରମ୍ଭ କରାଯିବାର ବିଧି ରହିଛି। ରାୟଗଡ଼ା ଜିଲ୍ଲାର ଆଦିମ ଅଧିବାସୀମାନେ ହିରାଇ ପର୍ବ ପାଳନ କରିଥାନ୍ତି ଓ ଆମ୍ବ, ମହୁଲ, କାନ୍ଦୁଲ, ସିଆଡ଼ ଭଳି ଅନେକ ନବ ବନଜାତ ଦ୍ରବ୍ୟ ଝାଙ୍କିରିରେ ଭୋଗ କରି ପ୍ରସାଦ ରୂପରେ ସେବନ କରନ୍ତି। ସେହିଭଳି ରାୟଗଡ଼ା ଏକ ସୀମାନ୍ତ ହୋଇଥିବା ବେଳେ ଅନେକ ତେଲୁଗୁ ସମ୍ପ୍ରଦାୟର ଲୋକ ବହୁଳ ଭାବରେ ରହିଆସୁଛନ୍ତି। ତେଣୁ ଆଜି ଦିନକୁ ଉଗାଦି ଭାବେ ପାଳନ କରନ୍ତି। ନୂତନ ବସ୍ତ୍ର ସହ ରକମ ରକମର ବ୍ୟଞ୍ଜନ ପ୍ରସ୍ତୁତ କରି ଲାଗି କରିଥାନ୍ତି। ମୁଖ୍ୟତଃ ଉଗାଦି ଦିନ ଏକ ବା ପାଚେଡ଼ି ଚଟଣି କରିବା ସହ ପରସ୍ପରଙ୍କୁ ବଣ୍ଟନ କରିବାର ପରମ୍ପରା ରହିଛି। ଏହାର ସ୍ୱାଦ ଅତି ନିଆରା ଅଟେ। ତେଣୁ ଆମ ଜିଲ୍ଲାର କୋଣ ଅନୁକୋଣରେ ଏହି ଦିନକୁ ଧୁମଧାମରେ ପାଳନ କରାଯାଇଛି। ଜିଲ୍ଲାର ସବୁ ବ୍ଲକରେ ପ୍ରାୟତଃ ଏହି ଦିନକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।